ଦେଶର ଆଧ୍ୟାତ୍ମିକ ରାଜଧାନୀରେ ଲେଖା ହେଲା ବିକାଶର ନୂଆ ଅଧ୍ୟାୟ। ଏଣିକି ପୁରୀ ପାଇବ ସ୍ମାର୍ଟ ସ୍ୱାସ୍ଥ୍ୟ ସେବା। ବିଏସ୍କେୱାଇ ଡିଜିଟାଲ ହେଲ୍ଥ କାର୍ଡ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। 3,64,000 ପରିବାର ପାଇବେ ଲାଭ। କହିଲେ ଗୋଟିଏ କାର୍ଡ ଯଥେଷ୍ଟ। ବ୍ରହ୍ମଗିରିକୁ ଦଶହରା ଭେଟି ଖୋଲିଲା ମିନି ସଚିବାଳୟ। 1006 କୋଟିର ପ୍ରକଳ୍ପର ଶୁଭାରମ୍ଭ। ୟୁପି ସରକାରଙ୍କୁ ସୁପ୍ରିମ ପ୍ରହାର। ଲଖିମପୁର ଖେରି ମାମଲାରେ କ'ଣ ନେଇଛ କାର୍ଯ୍ୟାନୁଷ୍ଠାନ? ଆସନ୍ତାକାଲି ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ସର୍ବୋଚ୍ଚ ଅଦାଲତଙ୍କ ଶୁଣାଣି ପରେ ତରବରିଆ 3 ଜଣଙ୍କୁ ଗିରଫ କଲା ପୋଲିସ। କୁଆଡ଼େ ଗଲେ କେନ୍ଦ୍ରମନ୍ତ୍ରୀଙ୍କ ପୁଅ? ପଚରା ଉଚରା ପାଇଁ ସମନ। ସିଦ୍ଧୁଙ୍କ ନେତୃତ୍ୱରେ ଯାଉଥିବା ପଞ୍ଜାବ କଂଗ୍ରେସ ୟୁପି ସୀମାରେ ଅଟକ। ତେଲରୁ ପରିବା ସବୁ ମହଙ୍ଗା। ପେଟ୍ରୋଲ ଟପିଥିଲା 100, ଆଜି ସେଞ୍ଚୁରୀ ପିଟିଲା ଡିଜେଲ। ତେଲ ତାତି ପାଇଁ ପରିବା ବଜାରରେ ନିଆଁ। ପିଆଜ କାଟିଲେ ନୁହେଁ, କିଣିଲେ ଝରୁଛି ଲୁହ। 50 ଉପରେ ସବୁ ପରିବା। ରୋଷେଇ ଘରେ ଚଡ଼କ। କେନ୍ଦ୍ରକୁ ଟାର୍ଗେଟ କଲା ବ୍ୟବସାୟୀ ମହାସଂଘ। ହୋର୍ଡିଂ କରୁଛନ୍ତି କର୍ପୋରେଟ ସଂସ୍ଥା। ମାର୍କେଟରେ ନିଅଣ୍ଟିଆ ସ୍ଥିତି। ଫଳପ୍ରଦ ହେଉଛି 5T ଏବଂ ମୋ ସରକାର। ଜମି ରେକର୍ଡ ଏବଂ ରାଜସ୍ୱ ପ୍ରମାଣପତ୍ର ପ୍ରଦାନରେ ସଫଳତା। 2019ରୁ ଏବେ ସୁଦ୍ଧା 25 ଲକ୍ଷ ଆୟକର, ଜାତି, ବାସସ୍ଥାନ ସାର୍ଟିଫିକେଟ୍ ପ୍ରଦାନ, 3.5 ଲକ୍ଷ ଦାଖଲ ଏବଂ ଖାରଜ ମାମଲାର ସମାଧାନ। ବଦଳିଛି ଅଫିସରଙ୍କ ବ୍ୟବହାର, ଦୂର ହେଉଛି ଦୁର୍ନୀତି, ବିଦା ହେଉଛନ୍ତି ଦୁର୍ନୀତିଗ୍ରସ୍ତ ଅଧିକାରୀ। ରାସ୍ତାରୁ ହଟିବ ନା ନାହିଁ ପୁରୁଣା ଗାଡ଼ି? ରାଜ୍ୟରେ ଏଯାଏଁ ହୋଇନି ନିଷ୍ପତ୍ତି। ଅଗଷ୍ଟ 15ରୁ କେନ୍ଦ୍ର ଆଣିଲାଣି ସ୍କ୍ରାପ୍ ପଲିସି। ପରିବହନ ମନ୍ତ୍ରୀଙ୍କ ସୂଚନା, ଓଡ଼ିଶାରେ କାର୍ଯ୍ୟକାରୀ କଲେ ହଇରାଣ ହେବେ ଲୋକେ। 15 ବର୍ଷ ପୁରୁଣା ହେଲେ ବି ଫିଟ୍ ଗାଡ଼ିକୁ ହଟାଇବା ମୁସ୍କିଲ। କେନ୍ଦ୍ରକୁ କରାଯାଇଛି ଅବଗତ। ଦୁର୍ଘଟଣା ରୋକିବାକୁ ଲାଗୁ ହେବ ତାମିଲନାଡୁ ମଡେଲ। ରହସ୍ୟ ଘେରରେ ବଲାଙ୍ଗୀର ମେଡିକାଲ ଛାତ୍ରୀ ମୃତ୍ୟୁ। ହଷ୍ଟେଲରୁ ମିଳିଲା ଝୁଲନ୍ତା ମୃତଦେହ। ପରିବାରର ଅଭିଯୋଗ, ହତ୍ୟା ପରେ ଦିଆଯାଇଛି ଆତ୍ମହତ୍ୟାର ରୂପ। ସ୍କାନରରେ ପୁରୁଷ ବନ୍ଧୁ ଏବଂ କିଛି ସହପାଠିନୀ। ମୃତ୍ୟୁ ପୂର୍ବରୁ ହଷ୍ଟେଲକୁ ଫୋନ୍ କରିଥିବା ଯୁବକ କିଏ? ମୃତ୍ୟୁ ସହିତ ରହିଛି କି ଲିଙ୍କ? ନିରୁପମାଙ୍କ ମୋବାଇଲ ଜବତ କରି ପୋଲିସର ତନାଘନା। ଜୱାଦ ଆଣିପାରେ ବିପଦ। ପୁଣି ଘାରିଲାଣି ଅକ୍ଟୋବର ଭୟ। ଓଡ଼ିଶାକୁ ଆସିପାରେ ଆଉ ଏକ ବାତ୍ୟା। ଦକ୍ଷିଣ ଓଡ଼ିଶା ହେବ ପ୍ରଭାବିତ। ଆସନ୍ତା 10 ବେଳକୁ ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଲଘୁଚାପ। ପାଣିପାଗ ବିଭାଗର ପୂର୍ବାନୁମାନ, 11 ବେଳକୁ ସ୍ପଷ୍ଟ ହେବ ଚିତ୍ର। ଆସନ୍ତା 24 ଘଣ୍ଟା ପାଇଁ ଆଭ୍ୟନ୍ତରୀଣ ଓଡ଼ିଶାର 9 ଜିଲ୍ଲାକୁ ୟେଲୋ ଆଲର୍ଟ।